Hello friends, welcome to our YouTube channel ସାମନ୍ତସୀ। ଆଜି ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଜବ୍ ଭ୍ୟାକେନ୍ସି ବିଷୟରେ କହିବି। ଆପଣମାନେ ଅଲରେଡ଼ି ଦେଖି ଜାଣିପାରିଥିବେ, ଥମ୍ବନେଲ୍ ଦେଖି ଜାଣିପାରିଥିବେ କେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କୁ ଜଣାଇବି। ତ ଆପଣମାନଙ୍କ ପାଇଁ ପିଅନ୍ ପଦବୀରେ ଭ୍ୟାକେନ୍ସିଟି ରହିଛି। କ'ଣ ସବୁ ଡିଟେଲ୍ସ ଆଜି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଜଣାବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ ଓ ଯଦି ଚ୍ୟାନେଲକୁ ପ୍ରଥମ କରି ଭିଜିଟ୍ କରିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆସନ୍ତୁ, ବେଶୀ ଡେରି ନ କରିକି ଜବ୍ ବିଷୟରେ ଜାଣିବା। ତ ଏହା ହେଉଛି ତା'ର ଅଫିସିଆଲ ୱେବସାଇଟ୍। ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ପିଅନ୍ ପଦବୀରେ ଭ୍ୟାକେନ୍ସିଟି ରହୁଛି। ଓଡ଼ିଶା ହାଇକୋର୍ଟ ତରଫରୁ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ହାଇକୋର୍ଟ ତରଫରୁ odishahighcourt.nic.in ଆପଣମାନେ ଗୁଗଲରେ ସର୍ଚ୍ଚ କରିବେ କିମ୍ବା ମୁଁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଆପଣମାନେ ଏଠି ଦେଖିପାରୁଥିବେ, ମୁଁ ଆପଣମାନଙ୍କୁ ହାଇଲାଇଟ୍ କରିଦେଉଛି, odishahighcourt.nic.in। ଏଠି ଆପଣମାନେ କ୍ଲିକ୍ କରିବେ। ମୁଁ ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ରେ, ଆପଣମାନେ ଯାଇକି ଚେକ୍ କରିନେବେ। ସେଠି ଆପଣମାନେ ଗଲା ପରେ ଡାଇରେକ୍ଟ ଏହି ୱେବସାଇଟ୍କୁ ଭିଜିଟ୍ କରିବେ। ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଏଠି ଆପଣଙ୍କର ରିକ୍ରୁଟମେଣ୍ଟ କର୍ଣ୍ଣର ବୋଲିକି ଗୋଟେ ଶୋ ଅଛି, ଯେଉଁଟା ଆପଣମାନେ ଦେଖିପାରୁଥିବେ। ରିକ୍ରୁଟମେଣ୍ଟ କର୍ଣ୍ଣର ରାଇଟ୍ ସାଇଡ଼୍ ହ୍ୟାଣ୍ଡରେ, ଆପଣଙ୍କର ରାଇଟ୍ ସାଇଡ଼୍ରେ ଅଛି ରିକ୍ରୁଟମେଣ୍ଟ କର୍ଣ୍ଣର। ଏଠି ଆପଣମାନେ କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଆପଣମାନେ ସେକେଣ୍ଡ ନମ୍ବରରେ ଦେଖିପାରୁଥିବେ, Advertisement for recruitment to the post of in the cadre of Group D। Group D ଭ୍ୟାକେନ୍ସିଟି ଆପଣମାନଙ୍କ ପାଇଁ ରହୁଛି, ଯେଉଁଟାକି 11/4/2023ରେ ପୋଷ୍ଟ କରାହେଇଛି। ତ ତା'ର ଯେଉଁ ରହୁଛି ଆମର ଷ୍ଟାର୍ଟିଂ ଡେଟ୍, ଅନଲାଇନ୍ ଆପ୍ଲିକେସନ୍, ଏହାକୁ ଅନଲାଇନ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ଷ୍ଟାର୍ଟିଂ ଡେଟ୍ଟି ଆପଣଙ୍କର 17/4/2023 ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ରହୁଛି। 17 ତାରିଖ ଆପଣଙ୍କର ଷ୍ଟାର୍ଟିଂ ଡେଟ୍ଟି ରହୁଛି। ଲାଷ୍ଟ ଡେଟ୍ଟି ଆପଣଙ୍କର 1/5/2023 ଲାଷ୍ଟ ଡେଟ୍ଟି ରହୁଛି। ଏହା ଆପଣଙ୍କର ଗ୍ରୁପ୍ ଡି ଭ୍ୟାକେନ୍ସି ରହିବ। କେଉଁ କେଉଁ ପଦବୀ ରହିବ? ଆପଣଙ୍କର ପିଅନ୍ ପଦବୀ, ଅଫିସ୍ ପିଅନ୍ ରହିବ, ତାପରେ ଆପଣଙ୍କର କ୍ଲାସ୍ IV and ମାଲି ପଦବୀ ପାଇଁ ଭ୍ୟାକେନ୍ସିଟି ରହୁଛି। The High Court of Odisha Appointment of Staff and Condition Service Rule 2019 ହିସାବରେ ଆପଣମାନଙ୍କର ରହୁଛି। ତ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଏହି ନୋଟିଫିକେସନ୍ରେ ଦିଆଯାଇଛି। କ'ଣ ଟର୍ମସ୍ ଆଣ୍ଡ କଣ୍ଡିସନ୍, ମୁଁ ଆଜି ଆପଣମାନଙ୍କୁ ଜଣାଇବି। ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହୁଛି ଆପଣଙ୍କର ଗ୍ରୁପ୍ ଡି କ୍ୟାଡରରେ ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ 2 ଇୟର୍ସ ଆପଣମାନଙ୍କୁ ରହିବାକୁ ପଡ଼ିବ। ଆପଣଙ୍କର କଣ୍ଟ୍ରାକ୍ଚୁଆଲ୍ ବେସିସ୍ ରହୁଛି, ପିରିୟଡ଼ 2 ଇୟର୍ସ ଆପଣମାନଙ୍କୁ contractual basis date of initial ଜଏନିଂରୁ ରହିବାକୁ ପଡ଼ିବ। ତାପରେ ଆପଣଙ୍କର satisfactory completion of such period of 2 years contractual basis in ଆପଣଙ୍କର, ତାପରେ ଆପଣଙ୍କର ପରମାନେଣ୍ଟ କରିଦିଆଯିବ। ଯାହା ବି ଗଭର୍ଣ୍ଣମେଣ୍ଟର ରହୁଛି, if any Mulia engage in the establishment code of daily wages basis or any person engage household work continuous basis, ଯାହା ବି ଆପଣଙ୍କର ରହୁଛି, ଆପଣମାନେ ନୋଟିଫିକେସନ୍କୁ ଦେଖିପାରିବେ। ମୁଁ ଆପଣମାନଙ୍କୁ ମେନ୍ ମେନ୍ ପଏଣ୍ଟ ହାଇଲାଇଟ୍ କରିକି କହିବି, ଆପଣମାନେ ବୁଝିପାରିବେ ଓ ଆପ୍ଲାଏ କଲା ସମୟରେ ଆପଣମାନେ ଜାଣିପାରିବେ କ'ଣ ସବୁ ରହୁଛି। ଆସନ୍ତୁ ଜାଣିବା। ତଳକୁ ସ୍କ୍ରୋଲ୍ କଲା ପରେ ଭ୍ୟାକେନ୍ସି ଡିଟେଲ୍ସ ଆମେ ଜାଣିବା, ଭ୍ୟାକେନ୍ସି ପୋଜିସନ୍ କ'ଣ ରହୁଛି। ଆପଣଙ୍କର ପିଅନ୍ ପଦବୀ ପାଇଁ ଟୋଟାଲ୍ ଭ୍ୟାକେନ୍ସି 34 ରହୁଛି, ଯେଉଁଟାକି ଅନରିଜର୍ଭ କ୍ୟାଟାଗୋରୀ ମ୍ୟାନ୍ମାନଙ୍କ ପାଇଁ ଗୋଟିଏ ରହୁଛି ଓ ଆପଣଙ୍କର ଓମେନ୍ମାନଙ୍କ ପାଇଁ ମଧ୍ୟ ଗୋଟେ ଭ୍ୟାକେନ୍ସି ରହୁଛି। ଏଠି ଆପଣମାନେ ଦେଖିପାରୁଥିବେ, SCBC ମାନଙ୍କ ପାଇଁ 0 ରହୁଛି ପିଅନ୍ ପଦବୀ, ଅଫିସ୍ ପିଅନ୍ ପାଇଁ। ତାପରେ ମ୍ୟାନ୍ ପାଇଁ ST ମାନଙ୍କର 15ଟି ରହୁଛି, ଓମେନ୍ ମାନଙ୍କ ପାଇଁ 8ଟି ରହୁଛି, SC ମାନଙ୍କ ପାଇଁ 6ଟି ଓ SC women ମାନଙ୍କ ପାଇଁ 3ଟି ଭ୍ୟାକେନ୍ସି ରହୁଛି। କ୍ଲାସ୍ IV ଆପଣଙ୍କର 44ଟି ଭ୍ୟାକେନ୍ସି ରହୁଛି, ଅନରିଜର୍ଭରେ 15ଟି ରହୁଛି ଓ ଓମେନ୍ ମାନଙ୍କ ପାଇଁ 7ଟି, SCBC ମାନଙ୍କ ପାଇଁ 3ଟି ଓ ଓମେନ୍ ମାନଙ୍କ ପାଇଁ 2ଟି, ST ମାନଙ୍କ ପାଇଁ 7ଟି ଓ ST ମାନଙ୍କ ପାଇଁ 3ଟି। ଏଠି ଆପଣମାନେ ଦେଖିପାରୁଥିବେ, ମାଲି ପଦବୀ ପାଇଁ ମଧ୍ୟ ଭ୍ୟାକେନ୍ସି ରହୁଛି। ଟୋଟାଲ୍ ଭ୍ୟାକେନ୍ସି ଆପଣଙ୍କର 88 ଭ୍ୟାକେନ୍ସି ରହୁଛି। ପଦବୀରେ ଆପଣମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଏଲିଜିବଲ୍ ରହୁଛନ୍ତି, ସେମାନେ ନିହାତି ଭାବରେ ଆପ୍ଲାଏ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ଆପଣମାନେ ଦେଖିପାରୁଥିବେ, a candidate can apply only one category of post। ଆପଣମାନେ ଯଦି ଆପ୍ଲାଏ କରୁଛନ୍ତି, ଗୋଟିଏ ପଦବୀ ପାଇଁ ଆପ୍ଲାଏ କରିପାରିବେ, ଡବଲ୍ ଆପଣଙ୍କର ଆପ୍ଲାଏ କରିପାରିବେନି। କାହିଁକିନା ଯଦି ଡବଲ୍ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ଆପ୍ଲିକେସନ୍ଟି ରିଜେକ୍ଟ ହେବ। ପେ ଆଣ୍ଡ ଆଲାଉନ୍ସ, ଆପଣମାନଙ୍କ ପାଇଁ ଗ୍ରେଡ୍ ପେ କଥା ଯଦି ଆମେ କହିବା, ଆପଣଙ୍କର 1700 ଆପଣଙ୍କର ଗ୍ରେଡ୍ ପେ ରହୁଛି। କରେସ୍ପଣ୍ଡିଂ ଲେଭେଲ୍ସ ଆପଣଙ୍କର ଗୋଟେ ରହୁଛି 2000 ORSP rules ହିସାବରେ 2017ର ରେଗୁଲାର ଆପଏଣ୍ଟମେଣ୍ଟ ହିସାବରେ ଗୋଟେ ରହୁଛି। ଫାର୍ଷ୍ଟ ଇୟର୍ ଆପଣଙ୍କୁ 12,100 ଦେବେ, ସେକେଣ୍ଡ ଇୟର୍ ଆପଣଙ୍କର 12,700 ଦେବେ ଓ ଥାର୍ଡ଼ ଇୟର୍ ଆପଣଙ୍କର 13,300 ଦେବେ ଓ ଫୋର୍ଥ ଇୟର୍ ଆପଣଙ୍କର 14,000 ସାଲାରୀଟି ରହୁଛି। The contractual employees shall not be initiate DA, HRA, DA, other allowance RCM during the period of appointment. Appointment time ରେ ଆପଣଙ୍କର DA, HRA, other allowance, RCM during the period of appointment. Contractual employee ଯାହା ବି ରହୁଛି। ଏଜ୍ ଲିମିଟ୍ କଥା ଯଦି କହିମା, ଏଜ୍ ଲିମିଟ୍ ଆମର 21 years of age and below 35 years। 35 O 21 years ଭିତରେ ଆପଣଙ୍କର 21 ଇୟର୍ସ ହେଇଥିଲେ ଆପଣମାନେ ଏଲିଜିବଲ୍ ହେଇପାରିବେ।
ଡେଟ୍ ଅଫ୍ ବାର୍ଥ ଆପଣଙ୍କର ଯେଉଁ ସ୍କୁଲ ଲିଭିଂ ସାର୍ଟିଫିକେଟ୍ ହେଉ କି ମ୍ୟାଟ୍ରିକ୍ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ରହୁଛି, କରେକ୍ଟ ଡେଟ୍ ଅଫ୍ ବାର୍ଥ ଦେବେ। ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେଲା ବେଳେ ଆପଣଙ୍କର ପ୍ରୋବ୍ଲେମ୍ ହେବ। Orderly and office peon should have passed, ଆପଣ ଯଦି ଅଷ୍ଟମ ପାସ୍ କରିଛନ୍ତି, ତାହେଲେ ଏଲିଜିବଲ୍ ହେଇପାରିବେ। ତାପରେ ଆପଣଙ୍କର କ୍ଲାସ୍ IV ମଧ୍ୟ ରହୁଛି, ଯେଉଁଟାକି should have passed eight class। ଯଦି ଆପଣମାନେ ପାସ୍ କରିଛନ୍ତି, house keeping, cleaning, cooking and other household work, he must be willing to work even during odd hours. ଆପଣମାନଙ୍କ ପାଇଁ ବହୁତ ବହୁତ ଅପରଚ୍ୟୁନିଟି, କାହିଁକିନା ଆପଣମାନେ ଯଦି ୱାନ୍ସ ଏଠି ପାଇଯାଉଛନ୍ତି, ତାହେଲେ ଆପଣମାନଙ୍କୁ ବହୁତ କାମ ମିଳିବ। ସେଠୁ ବି ମଧ୍ୟ ଆପଣମାନେ ଏକ୍ସଟ୍ରା ଇନକମ୍ କରିପାରିବେ। ମାଲି ପାଇଁ ବି ମଧ୍ୟ ରହୁଛି। Gender shall be trained person, train ହେଇଥିବା। ଏକ୍ଜାମ୍ ଫିଜ୍ କଥା ଯଦି ଆମେ କହିବା, ଏଠି ଆପଣଙ୍କର candidate required to non refundable and non adjustable fees, ₹300 ଆପଣମାନଙ୍କୁ ଫିଜ୍ ପଡ଼ିବ। ତାହାକୁ ଆପଣମାନେ ଇଣ୍ଟରନେଟ୍ ବ୍ୟାଙ୍କିଂ ହେଉ କିମ୍ବା ଡେବିଟ୍ କାର୍ଡ଼ ହେଉ, ତାହା ମାଧ୍ୟମରେ ପେମେଣ୍ଟ କରିପାରିବେ। ଏଠି ଆପଣ scheme of recruitment examination orderly office of peon class IV ପାଇଁ ଫାର୍ଷ୍ଟ ଷ୍ଟେଜ୍ରେ ଆପଣଙ୍କର ପ୍ରିଲିମିନାରୀ ଟେଷ୍ଟ ରହୁଛି 25 ମାର୍କର ଓ ସେକେଣ୍ଡ ଷ୍ଟେଜ୍ରେ ଆପଣଙ୍କର ରିଟିନ୍ ଟେଷ୍ଟ 50 ମାର୍କ ରହୁଛି। ଥାର୍ଡ଼ ଷ୍ଟେଜ୍ରେ ଆପଣଙ୍କର ଭାଇବା ଭୋସ୍ 25 ମାର୍କସ ରହୁଛି। ଆପଣଙ୍କର ସିରିଆଲି ତିନିଟା ଷ୍ଟେଜ୍ରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରିଲିମିନାରୀ, ତାପରେ ଆପଣଙ୍କର ରିଟିନ୍ ହେବ ସେକେଣ୍ଡ ଷ୍ଟେଜ୍ରେ ଓ ତାପରେ ଭାଇବା ଆପଣଙ୍କର ହେବ। ଏହି ତିନିଟା ଷ୍ଟେଜ୍କୁ ଆପଣମାନେ କମ୍ପ୍ଲିଟ୍ କଲା ପରେ ଏହି ଜବ୍ଟି ପାଇପାରିବେ। ରିଟିନ୍ ଟେଷ୍ଟରେ 12 marks more than in preliminary test, ଏହା ଆପଣମାନେ ଦେଖିନେବେ ଡିଟେଲ୍ସ। ତାପରେ ଆପଣଙ୍କର ଭାଇବା ହେବ। ତାପରେ ଆପଣଙ୍କର ସେଣ୍ଟର ଅଫ୍ ଏକ୍ଜାମିନେସନ୍ କଥା ଯଦି ଆମେ କହିବା, the examination test may be held in all 30 district of the state. The court may at this direction allow the center test examination in district of the state required for the change for center will not be entered. ଆପଣଙ୍କର ଡିଷ୍ଟ୍ରିକ୍ଟରେ ହିଁ 30 ଯେଉଁ ଆମର ଡିଷ୍ଟ୍ରିକ୍ଟ ରହୁଛି, ସେ ଭିତରେ ହିଁ ଆପଣଙ୍କର ରହିଯିବ। ଯଦି ଯେଉଁ ପିଲାମାନେ ମନେକର ଆପଣଙ୍କର ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ରହୁଛି, ତ ତାହେଲେ ଆପ୍ଲାଏ ସଂଖ୍ୟା ଯଦି ବଢ଼ିଯିବେ, ତାହେଲେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟ ଦେବେ। ଯଦି ବ୍ରହ୍ମପୁରରୁ ଜଣେ, ଦୁଇ ଜଣ, ପାଞ୍ଚ ଜଣ ଆପ୍ଲାଏ କରୁଛନ୍ତି, ତାହେଲେ ବ୍ରହ୍ମପୁର ଡିଷ୍ଟ୍ରିକ୍ଟରେ ସେଣ୍ଟର ଦେବେ ନାହିଁ, ଅଦର ସେଣ୍ଟରରେ ଆପଣମାନଙ୍କୁ କନଭର୍ଟ କରିଦେବେ। ତ ଆପଣମାନେ ବୁଝିପାରୁଥିବେ। ଅଦର ଏଲିଜିବଲ୍ କଣ୍ଡିସନ୍ ରହୁଛି, have the qualification, be a good character, ଏହା ଆପଣ ଛାଡ଼ି ଦିଅନ୍ତୁ। ତାପରେ ଆପଣଙ୍କର certificate and documents to be upload, ଆପଣମାନଙ୍କୁ ସବୁ ଅଲ୍ ଡକୁମେଣ୍ଟସ୍ ଅପଲୋଡ଼ କରିବାକୁ ପଡ଼ିବ, ଯାହା ବି ଆପଣମାନେ ଆପ୍ଲାଏ କଲା ସମୟରେ ଦେବେ। ତ ଏହା ଥିଲା ଆପଣଙ୍କର ଯେଉଁ ଆମର ପିଅନ୍ ପଦବୀ ହାଇକୋର୍ଟର ଭ୍ୟାକେନ୍ସି ବିଷୟରେ। ଆଉ ବି ଅନେକ ଡିଟେଲ୍ସ ରହିଛି, ଯାହାକି ମୁଁ ଆପଣମାନେ ଏଠି ଦେଖିପାରୁଥିବେ। Penalty for misconduct in the examination, exam ଟାଇମ୍ରେ ଆପଣ ଯଦି କିଛି ଏଇଟା କରୁଛନ୍ତି, ତାହେଲେ ଆପଣମାନଙ୍କୁ ପେନାଲ୍ଟି ବି ମଧ୍ୟ ପଡ଼ିପାରେ। ଯେହେତୁ ହାଇକୋର୍ଟର ଏକ୍ଜାମ୍ଟି ରହିଛି, ତ ସେ ଭଲ ଭାବରେ ଆପଣମାନେ ଏକ୍ଜାମ୍ ଦେବେ। ବେଷ୍ଟ ଅଫ୍ ଲକ୍ ଓ ଆପଣମାନେ ଆପ୍ଲାଏ କରନ୍ତୁ ଓ ଜବ୍ଟି ନିହାତି ଭାବରେ ପାଆନ୍ତୁ। Thank you.